Welcome to the channel. ସାଙ୍ଗମାନେ, ଏବେ ସକାଳ 6ଟା ବାଜିକିରି 10 ମିନିଟ୍, ହଁ, 6ଟା 10 ହେଲାଣି। ତ ଏବେ ମୋ ଘର କାମ ତ ସରିଲାଣି। ଆଉ ଆଜିକା ମସ୍ତ ପାଗ ହେଇଛି, ବଢ଼ିଆ ପାଗ ହେଇଛି, ଟିକେ ଟିକେ ବର୍ଷା ବି ପଡ଼ୁଛି। ତ ମାର ମୋର ଯାଉଛୁ ଏଇଟା। ମା ବି ଅଲରେଡ଼ି ଅଛନ୍ତି ବଗିଚାରେ, ମା କରୁଛନ୍ତି, ମୁଁ ବି ଯାଉଛି ଏକା ମିଶିବି ତାଙ୍କ ସହିତ, କାମ କରିବାର ଅଛି। ଗୋଟେ ଲହ ଗଛଟି ଲଗା ହେଇଛି, ସେଇଟାକୁ ରଞ୍ଜା କରାହେବାର ଅଛି। ତ ଯାଉଛୁ ମାର ମୋର ମିଶିକି ଏଇଟା କରିବୁ ସକାଳୁ ସକାଳୁ। ପାଗ ଦେଖୁଛନ୍ତି, ସକାଳୁ କେତେ ସୁନ୍ଦର ପାଗ, ବର୍ଷା ପାଗ, ଟିପ୍ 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 ବର୍ଷା ହେଉଛି, ଥଣ୍ଡା ଲାଗୁଛି, ବହୁତ ଖୁସି ଲାଗୁଛି। ଯାହା ବି ହଉ, ବର୍ଷା ଆସିଲା, ଏତେ ଖୁସି ଲାଗୁଛି। ଗରମରେ ଗରମରେ ରହି ରହିକା ବର୍ଷା ଆସିଲାକୁ ବହୁତ ଖୁସି ଲାଗୁଛି। ସମସ୍ତ ଗଛ ଲତା ବି ବହୁତ ଖୁସି ହେଇଯାଇଛନ୍ତି, ପୁରା ପ୍ରଫୁଲ୍ଲିତ ମନରେ ଫୁଟି ଉଠିଛନ୍ତି। ସେ ଯାହା ବି ହଉ, ଯାଉଛି ମା ସହିତ ଏବେ ଟିକେ କାମ କରିବା।
ଡଙ୍କରାକ ଚୁଟାକୁ ଛିଣ୍ଡେଇ ଦେଲା ପିଲା ଡଙ୍କରାକ।
ଏ ତମେ ପୋତି ତ ସାଇଜରେ କରିନବ ମା।
ହେଇଥିଲା ଛଅଟା ଅଛି।
ସାଇଜରେ ଲଗେଇନ କିଛି, ପୋତି ଦେଇଛ ନା ପୋତି ଦେଇଛ, ଗଛ ଯାକ ସାଇଜରେ ଅଛି, କୌଣସି ଗଛ ସାଇଜରେ ନାଇଁନ। ଏମିତିଆ ଗଛ ଲଗେଇଛ ଯେ ଗଛ ପୋତୁଛ କିନ୍ତୁ ବାଗ ନଥିବ ଗଛର। ଶାଗ ଆଣିଥିଲି ଜଣଙ୍କ ଘରର ବାଡ଼ିରୁ, ଗୟାଖଡ଼ା ଶାଗ। ତ ବାଡ଼ି ଶାଗ ତ ବହୁତ ଭଲ ଲାଗୁଛି, ସାର ଦିଆ ହେଇନି, ଆଇଁଷିଆ ଆଇଁଷିଆ ବି ବାସୁଛି। ତ ଆକୁ ଭଜା ହେବ, ଜିରା ଆଉ ଲଙ୍କା, ଶୁଖା ଲଙ୍କା ଦେଇକି ଆକୁ ଭଜା ହେବ, ତ ଭଲ ଲାଗିବ। ବାସ୍ନା ଶୁଣିକିରି ଲାଳ ବୋହୁଛି, ବହୁତ ବାସ୍ନା ବଢ଼ିଆ ଅଛି। ୟା ବସ୍ ବାଛି ବୁଆ ବସେ, ଏଠି ବ, ଏଠି ବ, ଏଠି ବ, ଏଠି ବସେ। ନାଇଁ, ବସିବୁନୁ, ବସ୍ କଲେ ବସିବନି। ଆ ଏଠି ବସିବୁ, ଆ ବସିବନି। ସାଙ୍ଗମାନେ, ଏଇଟା ହେଉଛି ସିଲାଇର ମେସିନ୍ଟା। ଆଉ ଘରେ ସିଲାଇ ମେସିନ୍ ତ ଅଛି, ମୁଁ ବି ସେମିତି କିଛି ଟିକେ ଟିକେ କିଛି ଜାଣିଛି, ବହୁତ କିଛି ତ ଜାଣିନି। ସିଲେଇ ସଲୱାର କମିଜ, ନିଜର ସଲୱାର କମିଜ ସିଲେଇ ଜାଣିଛି, ଆଉ କିଛି ଡବଲ୍ ଡବଲ୍ ସିଲେଇ, ବ୍ଲାଉଜ୍ ତ ସେମିତି ଶିଖିନି ମୁଁ, ପ୍ରଫେସନାଲ୍ କିଛି ଶିଖି ନାହିଁ। ତ ଯାହା ମୁଁ ଶିଖିଛି ୟୁଟ୍ୟୁବ୍ ଦେଖି ଦେଖି ଆଉ ଜଣଙ୍କଠୁ କିଛି ବୁଝି ବୁଝିକା ଶିଖିଥିଲି। ତ ମେସିନ୍ଟା ପ୍ରାୟ ଦେଢ଼ ବର୍ଷ ହେଲାଣି ପଡ଼ି ରହିଛି, ତ ଏଇଟା ଜାମ୍ ହେଇକି ପଡ଼ିଥିଲା। ତା ମୁଣ୍ଡଟାକୁ ମୁଁ ଅଏଲିଂ କରିଦେଇଛି। ଆଉ କାରଣ 2 ବର୍ଷ ହେଲାଣି, ଦେଢ଼ ବର୍ଷ 2 ବର୍ଷ ଜାମ୍ ହେଇଯିବ, ତାକୁ ଅଏଲିଂ କରିଦେଇଛି, ତେଲ ଦେଇଦେଇଛି ବି। ଆଉ ଏଇଟା ହେଉଛି ତାର ଗୋଡ଼ଟା, ଏଇଟା ଗୋଡ଼ରେ ଚଲେଇବା ମେସିନ୍ଟା। ତ ୟାକୁ ମଧ୍ୟ ତେଲ ଟିକେ ଦେଇଦେବା, ଯେଉଁଠି ନଟ୍ ବୋଲ୍ଟ ଅଛି, ଏମିତି ଜଏଣ୍ଟ ଯାକରେ ନ ତେଲ ଦେଲେ ଯାଇକରି ଏଇଟା ଠିକ୍ସେ ଚାଲିବ। ମା ଏବେ ଖାଉଛନ୍ତି ହାଲୁଆ, ମୁଁ ତ ଖାଇସାରିଲିଣି ରୁଟି ଆଉ ଆଳୁ ଟମାଟର ଭର୍ତ୍ତା ଖାଇଲି। ମା ଖାଉଛନ୍ତି ସୁଜି ହାଲୁଆ। ଆଉ ମୁଁ ଯାଉଛି ଏବେକା ଟିକେ କଲର୍ କରିବା କାନ୍ଥ ଯାକ।
କଲର୍ ଘରେ ଥିଲା, ଅଛି, ଅଳ୍ପ ଅଛି। ତ ୟାକୁ ମୁଁ ଟିକେ ବାହାର କରିଛି। ଯେଉଁ ଜାଗା ମାନଙ୍କରେ ଏଇଠି କାନ୍ଥ ମାନଙ୍କରେ ସିମେଣ୍ଟ କରୁଥିଲି ରିପେୟାରିଂ, ତ ତାକୁ ଟିକେ କଲର୍ ଦେଇଦେବା, ନହେଲେ କାନ୍ଥ ଗୁଡ଼ାକ ଖରାପ ଦିଶୁଛି, ଏମିତି ଦେଖିଲେ ଖରାପ ଲାଗୁଛି। ତ ମୁଁ ୟାକୁ ଏବେକା ବାହାର କରିଛି ଟିକେ କଲର୍, ତ ୟାକୁ କଲର୍ ଦେଇଦେବା। କଲର୍ ହେଉଛି ଲାଇଟ୍ ଗ୍ରୀନ୍ କଲର୍, କି ଗ୍ରୀନ୍ କହନ୍ତି ଜାଣିନି। ଟିକେ ଛାଡ଼ି ଯାଇଛି, କଲର୍ କରିଦେଉ। ୟାକୁ ଡବଲ୍ କଲର୍ ଦେବାର ଅଛି। ସିମେଣ୍ଟ ଦିଶିବ, ନହେଲେ ଡବଲ୍ ଡବଲ୍ କଲର୍ ଦିଅ। ଥରେ ଦେଇଦିଅ, ଆଉ ଥରେ ଦେବେ ଯାଇକିରି ଠିକ୍। ତ ସାଙ୍ଗମାନେ, ଏବେକା ପ୍ରାୟ 1ଟା ପାଖାପାଖି ହେଲାଣି। ଆଉ ଏଇଟାକୁ ଦେଖୁଛନ୍ତି, ସିମେଣ୍ଟ ହେଇଥିଲା, କଲର୍ କରିଦେଲା ପରେ କାନ୍ଥଟା ଟିକେ ଭଲ ଲାଗୁଛି ବି, ସୁନ୍ଦର ଦିଶୁଛି, ଅସ୍କଟିଆ ଲାଗିଥାଏ। କ'ଣ ଲାଗିରେ ଚିଲଉଛ? ଏଇ ଦଳ କୁକୁର ଯାକ ଭୁକୁଛନ୍ତି। ଆଉ ଯେଉଁଟା ଟିକେ ଟିକେ ଛାଡ଼ି ଛାଡ଼ି ହେଇକି ରହିଥିଲା, ବାହାରିଥିଲା, ତାକୁ ବାହାର କରିକି ପୁଣି ଆଉ ଥରେ କଲର୍ କରିଦେଇଛି। ତ କଲର୍ କାମ ସରିଗଲା। ଯେତିକି ଥିଲା ଟିକେ ଟିକେ କଲର୍ ଦେବାର ଥିଲା, ପ୍ରାୟତଃ ସବୁ ଦେବାର ନଥିଲା, ତଳୁ ତଳୁ ଟିକେ ଟିକେ ଥିଲା। ଖାଇଲାଣି, ଖାଇଲାଣି, ପେଜ ପିଇଲାଣି, ପେଜ ପିଇଲାଣି। ମୋ ଆମ ପେଜ ଯାକ ଥିଲା ଯେ କଲର୍ ପଡ଼ି ପିଇଲାଣି, ପିଇ ସାରିଲାଣି। ତ ଠିକ୍ ଅଛି, ଗାଈ ପାଇଁ ପେଜ ରଖାଯାଇଛି। ତ ସେ ପେଜ ଗୁଡ଼ାକ ଫିକା ହେଇଯାଏ ବେଳେବେଳେ, ତ କଲର୍ ଟିକେ ପଡ଼ିଯାଇଥିବ, ତାକୁ ଫିକିଦେଲି।
ଲଗେଇଲେ ମିସ୍ତ୍ରୀ ବାବୁ? ଦିଅନ୍ତୁ, ପମ୍ପ ଦେଇ ଦିଅନ୍ତୁ, ପମ୍ପ ଦିଅନ୍ତୁ। ମିସ୍ତ୍ରୀ ଆଉ ସେଇଟା ଉଠେଇ ଦିଅନ୍ତୁ, ସିଟ୍ଟା ଟିକେ ଉଠେଇଦେବେ, ହାଇଟ୍ କରିଦେବେ।
କେତେ?
ଆପଣ ସିଧା ପୋଲିସକୁ ଗୋଟେ କମ୍ପ୍ଲେନଟା ଦେଇ ଦିଅନ୍ତୁ, ଏମିତିଟା ଭଲ।
ଆଉ ମାଆଙ୍କୁ ବସି ବସି ନିଦ ଲାଗୁଛି, ଥଣ୍ଡା ହେଇଯାଇଛି। ଫ୍ୟାନ୍ ତଳେ ଶୋଇଲେ ନିଦ ହେଲା, ଆଉ ଟିକେ ଥଣ୍ଡା ହେଇଯାଉଛି ବୋଲି ବାହାରେ ଆସି ବସିଛନ୍ତି। ଆଉ ବସି ବସି ଚେୟାର ନିଦ ଲାଗୁଛି। ପଡ଼ିଗଲ ଗୋ, ପଡ଼ିଗଲ। ଯାଅ ଘରକୁ ଶୋଇବ। ଦୋକାନ ଆସିଥିଲି ଭୋଲ୍ଟୁ ନେବା ପାଇଁ, ତ ଭୋଲ୍ଟୁଟା ସେମିତିଆ ଦେଇଦେଲେ। ଆଉ ମୁଁ ଏଇଟା ଯାଉଛି ଘରକୁ, ସାଇକେଲରେ ଭୋଲ୍ଟୁ ଲଗେଇବାର ଅଛି। ଦୋକାନଟା ଭୋଲ୍ଟୁ ଧରିକି ଆସିଲି, ଆଉ ଲଗେଇବା ବୋଲ୍ଟୁକୁ, ତାପରେ ସାଇକେଲରେ ଲଗେଇଦେବା। ଜଗନ୍ନାଥ ମନ୍ଦିରରେ ହେଇଛି।
ହେଇଛି।
ମୁଁ ଖାଇଥିଲି ନିମ କୋଳି, ମିଠା ଲାଗିଲା।
ହୁଁ, ମିଠା ଲାଗେ, ତା ପିତା ଲାଗେ, ମିଠା ଲାଗେ। କ୍ୟାବ୍ ଯାଇଥିଲୁ, ପଇସା ଦେଇଥାନ୍ତେ, ଆଣିଥାନ୍ତେ। ଏଇଠି କିଛି ନାହିଁ।
ଲଗେଇଦେଲି। ଏଟାକୁ ସାଇକେଲରେ ଲଗେଇବା, ପମ୍ପ ଦେବା।
ପମ୍ପ ଦେ।
ଗାଈ ଗୁଡ଼ାକ ପଶିଥିଲେ। ଢେଳା ଢେଳା।
ଲାଉ 40।
20 ଟଙ୍କା ଦିଅ, 20 ଟଙ୍କା। ତୁ କ'ଣ ନେବୁ? ଲେମ୍ବୁ ନେବୁ? ବର୍ଷା ଆସିଲା ନା, ଜଲ୍ଦି ଯିବା। 10 ଟଙ୍କା ନେବୁ? ପାପୁଡ଼ି। ହଁ, ହଉ, ନେଇ ଯେତିକି ନେବୁ।
ସାଙ୍ଗମାନେ, ଏବେ ସମୟ ହେଲାଣି 8:50। ମାର୍କେଟ ଯାଇଥିଲୁ ସବଜି ଆଣି, କିଛି ରାସନ ସାମାନ, ବଲ୍, 9 ୱାଟ୍ର ବଲ୍ ଆଉ ଚଣା ପାପଡ଼ି ଟିକେ କିଛି ଅଣା ହେଇଛି, ବେଳେବେଳେ ଖାଇବା ଲାଗି ଭଲ ଲାଗେ। ତ କିଛି ସାମାନ ଆଣିଲୁ ବି, ପରିବା ଟିକେ ଆଣିଲୁ। ପରିବା ତ ସେମିତି 80-60 ଅଛି, ତ କିଛି କମ୍ ରେଟ୍ରେ ମିଳିଗଲା ବି, 40-60ରେ। ପୋଟଳ 60 ଟଙ୍କା ଲେଖା କେଜି ମିଳିଲା। କୁନ୍ଦୁରୁ ବି ଅଛି, କୁନ୍ଦୁରୁ, ବାଇଗଣ ସେତିକି ଆଣିଛି, ଆଉ ତ କିଛି ଆଣିନି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି ସାଙ୍ଗମାନେ। ଆଜିର ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ପୁଣି ଭେଟିବା ନେକ୍ସଟ ବ୍ଲଗ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।